ଘରୋଇ ଯେଉଁଟା ଥିଲା ଘରେ ପୂଜା ବିସର୍ଜନ, ସେ ବିସର୍ଜନ କରିବା ଟାଇମ୍ରେ ଯିଏ ଶମ୍ଭୁ ପାଟଶାଣୀ ସିଏ କରିଥିଲେ, ଆମକୁ ଆଟାକ୍ କରିଥିଲେ, ବୁଝିପାରିଲେ ନା? ଏ ଝିଅ, ତାର ମା, ତାର ଯିଏ ଖୁଡ଼ି ଅଛନ୍ତି, ଛୋଟ ଛୋଟ ପିଲା ଗୁଡ଼ାକ, ସେମାନଙ୍କୁ ଏମାନେ ଧମକ ଦେଇଥିଲେ। ଯିଏ ଶମ୍ଭୁ ପାଟଶାଣୀ ଭାଇ ଆଉ ତାଙ୍କର ସେ ଯେଉଁ ଛୋଟ ମାନେ କିଣା ନୌକର ଚାକର ଯାହା କହିଲେ ବି ମାନେ ଅତ୍ୟୁକ୍ତି ହେବନି।
ସେ ଗୋଟେ ଦଳର, ଆପଣଙ୍କର ଗୋଟେ ଦଳର?
ନା, ଦଳ କିଛି ନାହିଁ। ସିଏ ତ ହେଉଛନ୍ତି ମୋ 65ର ମାନେ କ'ଣ କହିଲେ କାଉନସିଲର। ସିଏ ଯଦି ରକ୍ଷକ ହେଇକିରି ଭକ୍ଷକ ସାଜିବେ ତ ଆମେ ଆଉ ଯିବୁ କୁଆଡ଼େ ସାର୍, ବୁଝିପାରିଲେ ନା? ସିଏ ଦୁନିଆ ପ୍ରକାର ମାନେ ଥ୍ରେଟନିଂ ଦେଉଛନ୍ତି, ଯେଉଁଟାକି କହୁଛନ୍ତି ଯେ ତୁମେ ଯାଇପାରିବନି, ଇଏ କରିବନି, ଯାହା କରିବୁ ଆମେ ଝାଡ଼ା ବି କଲେ ତାଙ୍କୁ ପଚାରିକି ଝାଡ଼ା ହେବ। ଯଦି କିଏ ପ୍ରସବ ଲୋକ ଅଛନ୍ତି ନା, ତାଙ୍କୁ ପଚାରିଲେ ସିଏ ଯଦି ପରମିସନ୍ ଦେବେ ତାହେଲେ ସେ ଝିଅ ଲେଡ଼ିସ୍ ଆପଣଙ୍କର ପ୍ରସବ କରିବ, ବୁଝିପାରିଲେ ନା? ଏତେ ଧମକ, ଏତେ ଚମକ, ଆମେ ଘରୁ ବାହାରି ପାରୁନୁ। ହଁ, ସିଏ ଯେଉଁ ଦିନଠୁ ଆସିଲେଣି ସେଇଦିନ ଏଇ ଚାଲିଛି। ଆଉ କ'ଣ ମାନେ କାହାର ମୁହଁରେ ଭାଷା ନାହିଁ। ସେ ତାଙ୍କ ସାମ୍ନାରେ ଆସିକି କଥା କହିଲା, ଯେମିତିକି ରାଜା ରାଜୁଡ଼ା ମହାରାଜା ଯେଉଁମାନେ ଥିଲେ ନମସ୍କାର ଜୁହାର ହେଇକି ତାଙ୍କୁ କଥା କହୁଥିଲେ। ଏବେ ସେଇ ପରମିସନ୍ ଆମକୁ ଦରକାର। ସିଏ ପରମିସନ୍ ଦେଲେ ଯାଇକି ଆମେ ଝାଡ଼ା କରିବୁ। ସିଏ ପରମିସନ୍ ଦେଲେ ଯାଇକିରି ମାନେ ପ୍ରସବ ସ୍ତ୍ରୀ ସିଏ ପିଲା ଛୁଆ ଜନ୍ମ କରିପାରିବ। ଏତେ ଆମେ ନ୍ୟାୟ ଚାହୁଁଛୁ ଆମ। ହଁ, ନା ସାର୍, କିଛି ବି ହେଇନି ଏପର୍ଯ୍ୟନ୍ତ। ହଁ, ଆମେ ଏଇଠି ଧାରଣାରେ ବସିବୁ, ଆଉ କରିପାରିବୁ କ'ଣ? ଆମେ ଆତ୍ମାହୁତି ଦେବୁ। ଏ ଝିଅର ଜୀବନ ପ୍ରତି ବହୁତ ବିପଦ ଅଛି। ସେ ଝିଅ ଯିଏ ଛୋଟ ଛୁଆଟି, ସେ ଛୋଟ ଛୁଆକୁ ନେଇକି ଆସିଲା, ସେ ଛୋଟ ଛୁଆକୁ ନେଇକି ଆସିଲା, ସେ ଛୋଟ ଛୁଆ ବି ମାଡ଼ ଖାଇଛି, ପଥର ଛେଚା ମାଡ଼, ବୁଝିପାରିଲେ ନା? ସେ ଯିଏ ଭାଉଜ ଅଛନ୍ତି, ତାଙ୍କର ଗାଲ ଚାପୁଡ଼ା ଏ ପର୍ଯ୍ୟନ୍ତ ତାଙ୍କର ଗୋଟେ ମାନେ ରାଇଟ୍ ସାଇଡ଼୍ କାନଟାକୁ ବି ଶୁଭୁନି। ଆଉ ଯିଏ ସାନ ଭାଉଜ ଅଛନ୍ତି, ଏଠି ଅଛନ୍ତି, ତାଙ୍କର ବି ହାତ ମାନେ ବ୍ଲାଉଜ ସବୁ ଚିରିକି ଫାଡ଼ିକି ଏମିତି ବି ଧମକ ଦେଇଛନ୍ତି। ସେମାନେ ଅଲରେଡ଼ି ତାଙ୍କ ବ୍ଲାଉଜ ଫାଡ଼ି ଦେଇଛନ୍ତି, ଶାଢ଼ୀ ବି ଫାଡ଼ିଛନ୍ତି। ରାଜନୀତି ଜାଣିଛି।
କୁହ, କ'ଣ କଲେ?
ମୁଣ୍ଡ ବୁଲି ଯାଇଛି।
କିଏ ବାଡ଼େଇଲା?
ମୋତେ ଶମ୍ଭୁ ପିଲା ମୋତେ ବାଡ଼େଇଛନ୍ତି।
ତମେ କ'ଣ କରୁଥିଲ, ସେ ବାଡ଼େଇଲେ କାହିଁକି?
ମୋ ମମି ମୋତେ କୁଣ୍ଢେଇ ଯାଉଥିଲା, ସେଇଥିପାଇଁ ବାଡ଼େଇଲେ।
ଆଚ୍ଛା, କ'ଣ ବାଡ଼େଇଲେ ମାନେ କୋଉଠି ବାଡ଼େଇଲେ? ଗୋଡ଼କୁ ବାଡ଼େଇଲେ ନା ହାତ?
ମୁଣ୍ଡ।
ଫୋପାଡ଼ିଲେ ନା?
ପିଠି ବାଡ଼େଇ ନାହାନ୍ତି।
କୋଉଠି ବାଡ଼େଇଛନ୍ତି?
ମୁଣ୍ଡକୁ ଖାଲି ବାଡ଼େଇଛନ୍ତି।
ମୁଣ୍ଡ ବାଡ଼େଇ, ମୁଣ୍ଡ ଜୋରେ ମାଡ଼ ହେଇଯାଇଛି।